ନେକଲେସଟା।
କଣ ଜିନିଷ ବାବା ପାଉନୁ ନାଇଁ ପରା, ବାବାଙ୍କୁ ଦିଥର ତାକୁ କହିଲେ ଡାକିବାକୁ, ସେ ସାଇକେ।
ଲିଜା ଲାଗି କାଲି ସବୁ ହେଇପାରିଛି, ନହେଲେ କିଛି ହେଇପାରିନଥାନ୍ତା।
ବହୁତ ଜଣ ବି ପଚାରିଥିଲେ କି ଦିଦି ଇଏ କିଏ? ଇଏ ହେଲା କାହ୍ନୁ, ଆମ ଘରର ସାନ ପୁଅ। ଲଭଲି ଯୋଉ ଲଭଲି ବାହା ହଉଛି ତାରି ଭାଇ। ଆଉ he is a very good dancer. ଏବେ ବି ସେ ବହୁତ ହି ସୁନ୍ଦର ଡ୍ୟାନ୍ସ କରେ। କିନ୍ତୁ କ'ଣ ହବ, ଆମର ଏ ଘରେ ଆକ୍ଚୁଆଲି ତାକୁ ସ୍କୋପ୍ ମିଳିଲାନି। ନହେଲେ କାହ୍ନୁ, ମୋ କହ୍ନେଇ ନହେଲେ ବଢ଼ିଆ ଡ୍ୟାନ୍ସ କରେ। ଆଉ ମୋ କହ୍ନେଇ ଟିକେ ସବୁବେଳେ ସେ ତାର ଭେଣେଇ ମାନଙ୍କର ସେବା ଶୁଶ୍ରୂଷା ବହୁତ ବଢ଼ିଆ ସେ କରେ ମୋ ଧନ। ଏବେ ସେ ବି ଅଲରେଡ଼ି ସେ ନିଜେ ଦରମା ପତ୍ର ପାଇଲାଣି, ଜବ୍ କରିଛି। ହେଲା ମୋ ଭାଇ ଏକ ନମ୍ବର କଞ୍ଜୁସ। ଆମ ଘର ପୁଅମାନେ ବହୁତ କଞ୍ଜୁସ। କେବଳ ସିପୁ ଭାଇକି ଛାଡ଼ିଦେଲେ ଆଉ ଯେତୋଟି ଭାଇ ସବୁ ଚୋଟା। ବିଭୂତି ନା ନୁହଁ ନହେଲେ ସିଏ ପୁରା ନିଜେ ଲଭଲି ବାହାରକୁ 70-80 ହଜାର ଟଙ୍କା ଦେଇଛି। ଦେଖନ୍ତୁ ତା ବୟସ କେତେ, ସେ ଦେଇଛି କେତେ ଟଙ୍କା। ତେଣୁ ସମସ୍ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି କି ଠିକ୍ ସମୟରେ ଆପଣମାନେ ନିଜକୁ ଭଲସେ ସେଟଲ୍ କରନ୍ତୁ, ତାକି ବାପା ମାଙ୍କୁ ହେଲ୍ପ କରିପାରିବେ ନା। କାହ୍ନି, କ'ଣ କହୁଛୁ? ଭଉଣୀ ବାହାଘରରେ ଏତେ ଟଙ୍କା ସେ ଦେଇଛି, ତାକୁ ତା ଆଶୀର୍ବାଦ ଆପଣମାନେ କରିବେ। ଆମେ ଖୁସି ହେଇଗଲୁ ଶୁଣିକି, କେତେ କମ୍ ବୟସରୁ ସେ ଏତେ ସବୁ କରିପାରୁଛି। ଖାଇବି ଯାଉଛି, ଅଗାଧୁଆ ଖାଉଛି ଆଜି। ମୋ ମମି ମତେ ସବୁ ଭିଡି କାଣି କହୁଛି ଆସ ଖାଇବୁ।
ଦେଖି ଆସିଲେ ଖାଇବ ସେ ଟୋକା।
ସେ ପୁଅ ଖାଇବନି କି?
ସେ କହିଲା ମୁଁ ବ୍ରସ୍ କଲେ ଖାଇବି, ଖାଇବି।
ଯେତେ ଘୁଗୁନି ଆମ ଗାଁ ଘୁଗୁନି ତଳେ। ଆଳୁ ଚପ ଦେଇନି ମତେ। ସେତିକି ଦେବ, ସେତିକି ଦେବ, ଖାଇନି ଖାଇନି ମତେ।
ଆଉ ଯୋଉ ଖାଇନୁ?
ଆଉ
ଏଇଟା ଫ୍ରିଜରେ ଥୋଇବି।
ଆମେ ସବୁ ବାହାରୁ ଗାଧେଇ ପୋଖରୀକି ଯିବୁ ସମସ୍ତେ, ମାଇଁ, ମୁଁ, ଲଭଲି, ମମି ଆଉ ବାବୁ ବି ଯିବ। ସେ ତାର କଣ ମାଛ ଫାଛ ଦେଖିବ। ମୋ ମମି ଶୁଣିଲାନି। ତ ଚାଲ, ପୋଖରୀ ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ହଁ ବାବୁ, ସେ ଶୁଖିଲା ତ ମୋ ପିଲାକୁ ଅନା ଲୋକ ଏଇ ଯୋଉ ଅନା ତମର କାଇଁ ବଡେଇକିଲା ମୋ ପିଲାକୁ ଏମିତି ଧରେଇଛ? ଆଁ? ମୋ କାଇଁ ବଡେଇକିଲା ମୋ ପିଲାକୁ ଏମିତି ଆଣେ ବସ୍ ସାବୁନ ମାର କାଢି ଆଣେ, କାଢି ଆଣେ, ଚୁବି ଦବ ତତେ। ହଁ, ଅନେଇଲୁ, ସେଠି ଥୋଇକି ବସିଥିବୁ। ଦେହକୁ ଦେହ ଖାଲି ମାଡ଼ ହବ। ଆସିନାହାନ୍ତି ଅବଶ୍ୟ, ଆହୁରି କୁଣିଆ ଏଇନା ଆସୁଛନ୍ତି। ମାଇଁ ଆସ, ମାଇଁ ଆସ। ଲଭଲିଆ କାନ ଆସୁନୁ, ଯିବା ନଜା ନଗାଧା ଆସୁନୁ।
ଆସୁନୁ, ଯିବ ସାଙ୍ଗ ହେଇକି ଆ।
ଇଏ ଗୋଟେ ଅଲଗା ଦୁନିଆରୁ ଆଇଲା ଲେଖା ହଉଛି। ହେଲା, ଆସୁନୁ। ତୁ ଯେତେ ଲୁଚିବୁ ମୁଁ ତୋର ସେତେ ଭିଡିଓ ବନେଇବି। ବାହାରିଲା ବେଳକୁ ଆସିବୁନି ତାହେଲେ ବ୍ଲଗରେ ବ୍ଲଗ ବନେଇବିନି ତ ତୋର 2 ମାସ ପରେ। କାହିଁକି?
ଏବେ ନାଇଁ, ମାନେ ମୁଁ ଗାଧେଇ ସାରିକି କଣ ଗୋଟେ କାମ କରିବି।
ଦେଖେ, ସକାଳୁ ମୁଁ ଉଠିଲିଣି, ମତେ କଣ ଖାଇବାକୁ ଦେଲୁଣି?
ଖାଇନି, ମୁଁ ତ ନିଜେ କିଛି ଖାଇନି।
ରାସ୍ତା ଭୁଲିଗଲୁ। ଏପଟ ରାସ୍ତା ଯାଉଥିଲୁ, ସେପଟ ରାସ୍ତା ଗୋଟେ କାଦୁଅ ପଙ୍କ। ତ ଦେଖନ୍ତୁ, ସେମାନେ ଯାଉଛନ୍ତି ସେପଟ, ମୁଁ ଯାଉଛି ଏପଟ। ଆପଣମାନଙ୍କୁ ଆମ ଗାଁର ସବୁ ଜାଗା ପୁରା ଭଲସେ ଦେଖେଇବି। ଆମେ କୁଆଡ଼େ ଯାଉଛୁ, କୋଉଠି ଗାଧଉଛୁ, କ'ଣ କରୁଛୁ। ହଉ, କ'ଣ ହେଲା? ମୁଁ ଚାହେଁ ଆମ ସବଳଙ୍ଗ ବହୁତ ଆଗକୁ ଯାଉ। ଆମ ସବଳଙ୍ଗ ଏତେ ଉନ୍ନତ ମାନ, ସେଟା ସମସ୍ତେ ଜାଣନ୍ତୁ। ଏଇଟା ଆମ ଖତ ଗାଡ଼, ଦେଖନ୍ତୁ ଖତ ଗାଡ଼। ଏଠି ଆସିକି ଯୋଉ ଶାନ୍ତି ଲାଗୁଛି ଆଉ କୁହନ୍ତୁନି। ଆଜି ବାହାଘର, କିନ୍ତୁ ମୋ ଖୁଡ଼ିକି ପ୍ରବଳ ଜ୍ୱର ଆଇଛି। ଗୀତ ବୋଲୁଛି ଦେଖ ଆଉ।
ତମର ଇଆଡ଼େ ତ ନଈ, ନଈ କଥା ଝୁଅକୁ ଛାଡ଼ିଦବ ସିଆଡ଼େ ନଈ ଆଡ଼େ।
ଦେଖନ୍ତୁ ଶାଗ ଗୁଡ଼ା, ଆପଣମାନେ ଦେଖିଥିଲେ ସେଥିରେ ଆସିଥିଲେ, ଛୋଟ ଛୋଟ ହେଇଥିଲା, ବଡ଼ ବଡ଼ ହେଇଗଲାଣି। ଧନିଆ ୟାଙ୍କରି ଧନିଆ, ତମରି ଧନିଆ ପତ୍ର ଟିଲା ସେଦିନ ମୁଁ ଜଣେ ନେଇଥାନ୍ତି। ମୁଁ ଗଲା ଦିନ ନେଇକି ଯିବି। ଦେଖ, ଯିବିନି ଆଉ, ରହିବି ଭାଉଜ ଏଇଠି। ଏଇଟା ଦେଖନ୍ତୁ, ଛୋଟ କଖାରୁଟେ ହେଇଛି। ଏଇଟା ହେଲା ଆମର ଠିକ ରାସ୍ତା। ଆମେ ଆକ୍ଚୁଆଲି ସେ ରାସ୍ତାରେ ଭୁଲରେ ପଳେଇଥିଲୁ ତ। ୟେସ୍, ମୁଁ ହଉ। ଆଲୋ, ଲିଟିଆଣି ଆସିକି ଏଠି କଣ ମାଜୁଛି? ମାଲୋ, ମୋ ଭଉଣୀଟାକୁ ବଡ଼ ହଣ୍ଡା ଡେକ୍ଚି ଧରି ଦେଇଛନ୍ତି। ମାଜି ମାଜି ପକା, ମାଜି ପକା। ଆପଣମାନଙ୍କୁ ଆଜି ଯେଉଁମାନେ ବିଶେଷ କରି ଟାଉନରେ ଅଛନ୍ତି, ସେମାନଙ୍କୁ ବହୁତ ସୁନ୍ଦର ଗୋଟେ ଶାଗ ଦେଖେଇବି। ସାୟଦ ସେମାନେ ଚିହ୍ନିଥିବେ କି ଜାଣିଥିବେ, ମୁଁ କହିପାରିବିନି। ତ ମୁଠି ଶାଗ, ଯେଉଁମାନେ ମୁଠି ଶାଗ ତ ଦେଖିଥିବେ ଦେଖିଥିବେ। ତ ଦେଖନ୍ତୁ, ଇଏ ହେଲା ମୁଠି ଶାଗ, ଇଏ ହେଲା ମୁଠି ଶାଗ। ତ ଆପଣମାନେ ୟାକୁ ଯେତେବେଳେ ତୋଳିବେ, ଇଏ କ'ଣ ହୁଏ ନା, ଏଇ ଯେଉଁ ବିଲ ପଡ଼ିଆ ପଡ଼ିଥାଏ, ଯେଉଁ ବିଲ ଗୁଡ଼ାକ ନା, ସେଇ ବିଲ ଆମେ ଗାଧୋଇବା ପାଇଁ ଆସିଛୁ। ତ ଆର ପଟଟା ପୋଖରୀ, ସେଠିକି ଯିବି। ମୁଁ କହିଲି ମୁଁ ଆପଣମାନଙ୍କୁ ଦେଖେଇ ଦିଏ, ତାକି ବହୁତ ଜିନିଷ ଆକ୍ଚୁଆଲି ଦେଖିବା ପାଇଁ ମିଳେ। ନହେଲେ ବହୁତ ଜଣ ଯେମିତି କହିବେ କି ଖାଲି ସବୁ ଭିଡ଼ିଓ କରିକି ଦେଉଛି। ତ ଗାଁର ମାହୋଲ କେମିତି, ଗାଁରେ ଗାଁ ସବୁ କ'ଣ କ'ଣ ମିଳେ, ସେଇଟା ବି ମୁଁ ଆପଣମାନଙ୍କୁ ନିହାତି ଦେଖିବା ପାଇଁ ଟ୍ରାଏ କରିବି। ଆଉ ମୁଁ ଶାଗ ଚିହ୍ନିବାରେ ମୁଁ ବହୁତ ପୋଖତ ହେଲା। ତ ଏଇଟା ହେଲା ମୁଠି ଶାଗ। ଏଇଟା ଟିକେ ଟିକେ ଖଟା ଖଟା ଲାଗେ, ମାନେ ଟିକେ ଜଷ୍ଟ ଖଟା ଖଟାଳିଆ ଲାଗିବ, କିନ୍ତୁ ମୁଠି ଶାଗ ରାଇ କରିକି ଖାଇବେ, ବହୁତ ହି ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ ଲାଗେ ମୁଠି ଶାଗ। ଦେଖିନିଅ ବହୁତ ହେଲା। ଯେଉଁମାନେ ବିଶେଷ କରି ଗାଁରେ ଅଛନ୍ତି ଜାଣିପାରିଥିବେ, ଯେଉଁମାନେ ଟାଉନରେ ଅଛନ୍ତି ସେମାନେ ଜାଣିପାରିନଥିବେ। କିନ୍ତୁ ଟାଉନରେ ବି ଶାଗର ଦାମ ବହୁତ ଅଧିକ ଥାଏ। କିନ୍ତୁ ଆମ ଗାଁ ମାନଙ୍କରେ ଏଇଟା ସବୁ ବହୁତ ସହଜରେ ମିଳିଯାଏ। ବୁଦା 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 ହେଲା ଭଳିଆ ସବୁ ଜାଗାରେ ଇଏ ହେଇଥିବ, ଦେଖନ୍ତୁ। ଆଉ ଏ ଶାଗ ତୋଳିଲା ବେଳେ ସବୁବେଳେ ଏମିତି ତୋଳିବେ, ତାକୁ ମୂଳରୁ ଉପାଡ଼ିବେନି। ଏମିତି ତାର ପତ୍ର ଗୁଡ଼ା ଏମିତି ତୋଳିବେ, ତାକୁ ଚେର ରହିବ, ଆଉ ଥରେ କଅଁଳି ପାରିବ। ଆଉ ଏଇଟା ହେଲା ଗୋଟେ ଯେଉଁ ଗୋଟେ ବାଜା ଗଛ ଆମର କୁହନ୍ତି, ମାନେ ଯେଉଁ ଏମିତି ଏଇଟା କରିବେ, ଦେଖନ୍ତୁ ସାଉଣ୍ଡ କେମିତି ହେବ, ଫୁଟିବ, ଦେଖିଲେ ନା? ଏଇଟା ଦେଖନ୍ତୁ, ଏମିତି କରିବେ, ଏଇଟା ଫୁଟିବ। ଆମେମାନେ ଏମିତି ସବୁ ଫୁଟଉ ଏଗୁଡ଼ାକ। ଆମ ଗାଁରେ ଫସଲ, ଆମ ଗାଁରେ କିଛି ଯଦି ଆପଣଙ୍କ ପାଖରେ ପରିବା ନାହିଁ ନା, ଆମ ଗାଁରେ ଆରାମସେ ବାରିରୁ ସବୁ କଲେକ୍ଟ ହେଇପାରିବ। ବାରି ବାରିରେ ସବୁ ହେଇଥିବ ଶାଗ, ମୁଗ ସବୁ, ପୁରା ହରା ଭରା ଗାଁ ଆମର। ଆମ ଗାଁ ପରି ଗାଁ ନାହିଁ। କିନ୍ତୁ ମୋ ମମି, ମୋ ବଡ଼ ବୋଉ ଆମ ଗାଁ ଭଲ ଲାଗେନି, କହେ ତମ ଗାଁରେ ବନ୍ୟା ହେଇଯାଉଛି। ଦେଖନ୍ତୁ, ଆମ ଗାଁ ସବୁଠୁ ବେଷ୍ଟ। ଲଭଲି କାଳ ଆର ପାର ହେଇଗଲା, କାଳେ ବ୍ରହ୍ମପୁର ପଳେଇଲା। ଦେଖନ୍ତୁ ବାବୁକୁ, ବାବୁ ମାନେ ରୋଗ ହେଲେ କିଏ ପିଠିରେ ପଳେଇ ଜାଣିଛୁ ନା? ଗୋଟେ ମାଛ ଆସୁ ଆସୁ ଧରି ସାରିଲାଣି ପୋଖରୀରୁ, ଦେଖନ୍ତୁ। ଚାଲ, ମୋ ମମିର ପରିବା ଡାଲା ଆଣିକି ଥାଇ କି ବଣ ଭିତରେ, ଭଗବାନ, ପାଗଳ। ଗାଧେଇ ପାଧେଇ କେବେ ରେଡି ହେଇଗଲୁ। ଏବେ ରେଡି ହେଇକି ଆମେ ଲଭଲିର ମୋର ଟିକେ ଜଙ୍କିଆ ଯିବୁ, ଗଜରା ହେରିକା ଆଣିବାର ଅଛି। ବାବୁ, ବାବୁ କୋଉଠି? ସେ କୁସୁମ ଆଇ ଚପଲ ଆଣିଲୁ କି ପୋଖରୀଠୁ? ସେଠି କଣ କରୁଛୁ? ଭଗବାନ, ତତେ ମୁଁ କଣ କହିକି ଆଣିଥିଲି ତତେ କହିଲୁ? ଦେଖନ୍ତୁ, ସେଠି ମାଛ ଧରୁଛି ଏଠି ଯାଇକି। ହଉ, ମୁଁ ବାପାଙ୍କୁ ଫୋନ କରି ଡାକି ଦଉଛି। ତ ଚାଲନ୍ତୁ, ଦେଖୁଛ ଟି ଖୋଜି ଖୋଜି ପିଲା। ଚାଲନ୍ତୁ, ଏବେ ଟିକେ ଜଙ୍କିଆ ଯାଇକି ପଳେଇ ଆସିବା। ତ ଆମେ ଆସିକି ଏବେ ଗୋଳବାଇ ଷ୍ଟେସନଠି ପହଞ୍ଚି ଗଲୁଣି ଦି ଭଉଣୀ ଯାକ। ଗେଟ୍ ପଡ଼ିଯାଇଛି। ଠିକ୍ ଅଛି ତ ମୁହଁ ଠିକ୍ ଅଛି। ଆଜି ଆଉ ଦେଖନା ତୁ। ଆଜି ଲଭଲି ଦିଦିର ବାହାଘର। Happy married life, Lovely. ତ କାଲି ବହୁତ ମଜାମସ୍ତି ହେଲା। ଲଭଲି, କ'ଣ କହିବୁ?
ଲିଜା ଲାଗି କାଲି ସବୁ ହେଇପାରିଛି, ନହେଲେ କିଛି ହେଇପାରିନଥାନ୍ତା।
ଲିଜା ଦିନ ଥିଲେ କିଛି ହବନି। ତ ଆଜି ହେଲା ତାର ଯୋଉ ଚୁଟି ପାଇଁ ନା ଫୁଲ ଫୁଲ କିଛି କିଣା ହେଇନି। ଆମ ଘରେ ଯେତୋଟି ଭଉଣୀ ଅଛନ୍ତି, ସେ ସବୁ ଏଇନା ଯେତେବେଳେ ଚୁଟି ପାଇଁ ତାର ଫୁଲ ଖୋଜା ହେଇଥାନ୍ତା, ଧର ଫୁଲ କେହି ଆଣିନଥାନ୍ତେ, କହିଥାନ୍ତେ, "ଏ ମତେ କହିଲାନି, କହିଲାନି, ଇଏ କଲାନି।"
ସବୁ ରୋଲ ବାହାର କରିଥାନ୍ତେ।
ସବୁ ରୋଲ ବାହାର କରିବେ। ମୁଁ କହିଲି ନାଇଁ, ମୋ କାମଟା ହେଲା ମୁଁ ସକାଳୁ ଫୁଲଟା କିଣିକି ତାକୁ ଥୁଆ ଥୁଇ କରିଦେଲେ ଗୋଟେ ଟେନସନ୍ ଫ୍ରି ଯିବ। ମାନେ ସେତିକି ବେଳକୁ ହାଉ ହାଉ ହଉଥିବେ। ଚାଲନ୍ତୁ, ଏବେ ଆମେ ଯେ ଫୁଲ ତାର ମୋର ଟିକେ କିଣି ନେଇ ଆସିବୁ, ତାପରେ ଆମେ ଦେଖାହେବା। ଲଭଲି, ତୁ କଣ କେତେଟା ନେବା ଦଉନ ଭାଇ? ଆଉ ସେଇ ଯୋଉ ଇଏ ମାଳା କେତେ? ନାଇଁ, ଏ ଗୋଲାପ ଫୁଲ ଗୋଟେ କଥା କେତେ? ଗୋଲାପ ଫୁଲ ତାହେଲେ ଟିକେ ବନା।
20 ଅଛି, 15 ଅଛି।
10 ଟଙ୍କା ହେଲେ କେତେଟା ହବ କହିଲୁ? 10ଟା। ଏବେ ଆମେ ଲେଡିଜ୍ କର୍ଣ୍ଣରକୁ ଆସିଯାଇଛୁ। ଏଠି ଟିକେ ମମି ପାଇଁ ଚୁଡ଼ି ଫୁଡ଼ି କିଣିବାର ଅଛି। ଚୁଡ଼ିଟା କିଣିକି ନେଇକି ଯିବୁ।
ଏଇନା ଆଳୁ କରିଥିଲି। ହଁ।
ଗୀତ ଗଲୁ ଆଗରେ କାଟିବୁ। ନା, ଆପଣମାନେ ଦେଖିପାରୁଥିବେ, ଆମ ଲଭଲି ପାଉସର ବରଯାତ୍ରୀ ଆସିବେ ନା, ଭୋଜି ହଉଛି, ସେଥିପାଇଁ ଏଠି ଭୋଜି ହଉଛି। ଆଉ ଏଠି ସବୁ ମାମୁଁ ହେରିକା କଟାକଟି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପିଆଜ ରସୁଣ ଆସୁଛି ନା?
କହୁନୁ ବୋଧେ।
ଆସୁଛି, ଆସୁଛି।
କହୁନୁ।
ଆପଣମାନେ ଦେଖିପାରୁଥିବେ।
ପଛରେ।
ଆପଣମାନେ ଦେଖିପାରୁଥିବେ, ଆମର ଏଠି ଆଳୁ ଆଉ ମାମୁଁ କୁଆଡ଼େ ଗଲା? ମାନସ ମାମୁଁ?
ଚୋପା
ହେଁ? କଣ ବିଶ୍ୱାସ କଣ? ଆପଣମାନେ ଦେଖିପାରୁଥିବେ, ଏଠି ଏମାନେ ସବୁ କାଟୁଛନ୍ତି ମାମୁଁ ହେରିକା। ଆଉ ଏଠି ବି ଅଛି। ଆଉ ମୋ ମାନସ ମାମୁଁ ସେଇଠି ଠିଆ ହେଇକି ପୁରା ଭିଆଇପି ଲେଖା ହଉଛି। ଲାଷ୍ଟକୁ ତାକୁ ଦେଇଛନ୍ତି ପଙ୍କ କାଦୁଅ ବାଛିବାକୁ। ଆଉ ପିଇ ଦଉନି ପାଣି ଟିକେ ନା। କଣ କହ? ଆପଣମାନେ ଦେଖିପାରୁଥିବେ, ଆମର ବି ଏଠି ରୋଷେଇ ହଉଛି। ଏଠି ଆମର କ୍ଷୀରି ବି ହଉଛି। ଏବେ ପନିର ପୋଟଳ କୁର୍ମା ପାଇଁ ପୋଟଳ କଟା ହେଇକି ଛଣା ହଉଛି ଆଉ ଖଟା ବୋଲି ଆମ୍ବୁଲ।
କଣ ଚାଲିଛି ଏବେ ରୋଷେଇବାସ? ବାବୁ ଚାଲ। ମୋ ଭାଉଜ ମାଇଁ ବସିକି କାଟୁଛନ୍ତି ସାରୁ। ଘର ଲୋକଙ୍କ ପାଇଁ ରୋଷେଇ ହବ ଭାତ ଡାଲମା। ତ ସେଠି ମାଛ ବୋଉଲୋ, ଖାଲି ଆଇଁଷ ପାଣିରେ ବୋପା ମା। ମୁଁ ଆଇଁଷ ଚକଟିବିନି କି ଧରିବିନି, ଯାହା କରୁଛ କରୁଥା। ଏଠି କଣ ମାଛ ଫାଛ ଭୋଜି ପାଇଁ। ଇଏ ରୋହି ମାଛ।
ବାପୁର।
ହଁ।
ହେଲା ଶ୍ରୀମ।
ହଁ, ଏ ଚିଙ୍ଗୁଡ଼ି। ବାବୁ, ଏଇଟା ଆଡ଼ିଲୁ, ଏଇଟା କୋଉ ମାଛ ଦେଖିବା?
ବୋରଗ।
ଏଇଟା ବୋରଗ। ଏଇଟା ବୋରଗ ମାଛ।
ଛୋଟ ବୋରଗ।
ବଡ ବୋରଗ।
ବାବା, ଚାଲ ଟିକେ ଖାଇଦବ କଣ ବା, 2ଟା ହେଲା।
ତୁ ଦେଖେ, ନିଜେ ଅନୁଭବ କରେ। ଏଠି ଖୁଡ଼ି ଏକୁଟିଆ ଏତେ ମାଛ, ୟାକୁ ଡାକିକି ଆଣିଲି। ମୁଁ କହିଲି, ମୁଁ ଏଠି କଣ ଭାଇ ବୋଉ ପାଖରେ ବସି ମାଛ ବାଛିବି? ତମେ ଖାଲି କହୁଛ ମାନେ।
ତମେ ଖାଇଦବନି ଟିକେ? ଆସୁନା। ହଁ, ତମେ ଗୋଟେ ଖାଇଦେଇକି ଆସ। କୋଉଠି ଭିଡ଼ି ଦବ ଟିକେ?
ବିରକ୍ତ କରୁନ ତ।
ହଁ, ତ ଥଣ୍ଡା ଟିକେ ପିଇ ଦେଇକି ଆସ, ଚାଲ। ଦାନ୍ତ ଟିକେ ଗୋଲ କରିଦିଅ ବାବା। ଟେକିନି ଟେକିନି ଯା।
ତୁ ତାକୁ କ୍ଲିୟର କରିବୁ।
ଟେକିକି ନେଇଯା ବାବାକୁ। ତମ ପୁଅ ତମକୁ ଟେକିଲେ, ତମେ ତମ ବାପାକୁ ଟେକ ସେଠି।
ମୋ ବାପାକୁ ମୁଁ ବରାବର
ନା, ଏ ଲାଙ୍ଗୁଡ ଗୁରାକ ଏଡ଼ିକି ରହିବ ଏଡ଼େ ଏଡ଼େ। ଓହୋ, ଘାଣ୍ଟ ଖୁଡ଼ି, ଚିକେନ ହଉଛି କି? ଓହୋ। ତ ଇଏ ହେଲା ଭୋଜି ପାଇଁ ସବୁ ମାଛ ଫାଛ। ଆପଣମାନଙ୍କୁ ଯାହା ଯେତିକି ପାରୁଛି ବ୍ଲଗରେ ଜାଣିବା ପାଇଁ ଚେଷ୍ଟା କରୁଛି, ଦେଖେଇବା ପାଇଁ। ପାର୍ଟ ପାର୍ଟ କରିକି ଆସିବ। ଆଉ ମୋର ଏଇ ଖୁଡ଼ିଙ୍କ ନାଁ ହେଲା ଯମୁନା ଖୁଡ଼ି। ଆଁ? ଆଚ୍ଛା। ଧନ, ଆଇନା ଯମୁନା, ଦାଦାଙ୍କ ନାଁ ହେଲା ସନିଆ। ଛିଡୁଛି ସନାତନ। ତୁ ଟିକେ କହିଦଉନୁ ସନାତନ ଧର୍ମ।
କି ସନାତନ ଧର୍ମ? ଆମେ ପରା ଆଇଁଷ ଧରୁଛୁ।
ଖୁଡ଼ି, ତମେ କାଲି କଣ ରାତି ଯାକ ନାଚ ଦେଖିଲ? ଭଲ କଲେ ନାଚ?
ଭଲ କରିଛନ୍ତି, ବହି ବଢିଆ ହେଲା, ବଢିଆ ଲାଗିଲା।
ଏ ଖୁଡ଼ି, ମୋ ମୁଣ୍ଡ ଖାଲି ବିନ୍ଧିଲା, ସେ ଯୋଉ ମାଇକି ଘଁ ଘଁ ହେଲାନି।
ଏରା କଣ ସବୁ ଚିଙ୍ଗୁଡ଼ି ବୋଧେ ନା ଖୁଡ଼ି? ପାତୁଆ ଚିଙ୍ଗୁଡ଼ି ପାତୁଆ।
ମାମୁଁ, ଇଏ କରିଦେଇ।
ହଁ, ନା ଦେଖିଲି ବା। ମାନସ ଭାଇ ଆଜି ବ୍ଲଗ ବନେଇକି ଆପଣମାନଙ୍କୁ ଦେଖେଇବ, ମୁଁ ସେଠି ଯାଇପାରିବି।
ପୁରା ଭୋଜିର କ'ଣ ସିଚୁଏସନଟା ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ରୋଷେଇଟା ବି ଚାଲିଛି ଆମର। ଆଉ ଏଇଟା ଆମର ପୋଟଳଟା ପୁରା ଏବେ ଭଜା ସରିଲାଣି। ଏଠି ଆମ୍ବୁଲଟା ଚାଲିଛି। ଏଠି ବାଇଗଣଟା ଭଜା ଚାଲିଛି। ଏଠି ତ ମିସ୍ତ୍ରୀ ଲାଗିଛନ୍ତି, ଭାଇନା ବଇଛନ୍ତି। ଆଉ ଭାଇନା, ଭଲ କି? ହଁ, ଏ ପାଇସ୍ ବନେଇ ଆମେ ମେନ୍ ମିସ୍ତ୍ରୀ ହୁଅନ୍ତି। ଏଇ ଆମ ବଡ଼ା ପାଇ କରୁ ସେନ ଆମ ବଡ଼ା ପାଇ କର।
ତ ସେଇଠି ମୁଁ ମାନସକୁ ଦେଇଥିଲି ଭିଡ଼ିଓ ଟିକେ ବନେଇବା ପାଇଁ, ସେ ନେଇଥିଲା, କହିଲା ଦିଦି ଦେ ଭୋଜିର ବ୍ଲଗ ମୁଁ ବନେଇ ଆଣିବି। ଏବେ ଆମେ ମାନେ ଯିବା ଦିଅଁ ଗଣେଶକୁ। ଆଉ ଇଏ ହେଲା, ଆପଣମାନେ ସାୟଦ କେବେ ତାକୁ ବ୍ଲଗରେ ଦେଖିନଥିବେ, ମୋ ଭାଇ, ମୋ ପିଇସି ପୁଅ ମୁନା ନନା। କ'ଣ କହିବୁ? କହିଲା ମତେ ଟିକେ ଲିଜା ତୁ ବ୍ଲଗରେ ଆଣିବୁ। ଆଉ ଗୋଟେ ମଜା କଥା କହିବି, ସିଏ ଆସିଲା ବେଳକୁ ମୁଁ ନୁହଁ କି ବାଇଗଣ ଆଉ ବଡି ଆଉ କଞ୍ଚା ଲଙ୍କା ଚକୁଟିକି ପଖାଳ ଖାଉଥିଲି। ମତେ କହିଲା ଏଇଆ କରି ଭାତ ଖାଉଛୁ? ମୁଁ କହିଲି ହଁ ନା, କେମିତି ୟୁଟ୍ୟୁବ ଇଟିଭି ସବୁଥିରେ କରିକି ଏଇଆ କରି ଭାତ ଖାଇକି ଛାଡୁଛୁ। କହୁନୁ କଣ କହିବୁ? ହଁ ମୁନା ନା?
କିଛି କହିବୁନି।
ଆଉ କଣ କହିବୁ? ନ କହିଲେ ଚାଲନ୍ତୁ, ଦିଅଁ ଗଣଶା ହବ, ଆମେ ଦେଖିବା। ଦିଅଁ ଗଣଶା ପାଇଁ ପ୍ରସ୍ତୁତ ଆମର ସରିଗଲାଣି, ଦେଖିବା। ଲଭଲି କୁହ ନା, ଲଭଲି କହୁଛି ରାନୁ ଜିନିଷ ସେ କୁଡ଼ି ଦିଅଁ ଗଣେଶ ଜିନିଷ ଆଣିକି ଦିଅ। ଚାଲ ସବୁ। ଆମ ଘରେ ଏବେ ବେଳକୁ ବେଳ କୁଣିଆ ବଢିଲେଣି। ହଁ, ମୁଁ ଯିବି ସମସ୍ତେ। ହଁ, ସମସ୍ତେ ଯିବି। ଏ ହେଲା ଶାଢୀ ତାର। ଖୋଲିବି, ଖୋଲିବି।
କଣ ଜିନିଷ ବାବା ପାଖକୁ
ନାଇଁ ପରା, ବାବାଙ୍କୁ ଦିଥର ତାକୁ କହିଲେ ଡାକିବାକୁ, ସେ ସାଇକେ
ଆଉଛି ପରା ଏଇଠି। କାମ କରୁଛୁ।
ଆଲୋ, କି ହେলো ଏଇଟା କେମିତି? ହଁ, ହେଲା। ଆଲୋ ରାନୁ, ଆସୁନୁ ଯିବା। ଆଲୋ ବିମ୍ବାନା, ବିମ୍ବାନା, ଏଇଟା ଚାପିଦେଲ ଟିକେ। ମୋ ମାଉସୀ। ଆମ ଘରେ କୁଣିଆ ପୁରା ବଢିଲେଣି, ବଢି ଚାଲିଲେଣି। ଆସ, ମାଇଁ, ଇଏ ଆମ ମାଇଁ। ଆଲୋ, ଟେକେଇକି ଡାକୁନ, ଟେକେଇକି ଡାକୁ, ଟେକେଇକି।
ଡେଙ୍ଗେଇବା ଯାଇଛି ସିଆଡ଼େ।
କୁଆ ଯିବୁ? ଆସୁନୁ। ଲଭଲିର ନେଇକି ପଳା ତୁ। ଲଭଲିର ସବୁତକ ଜୁଏଲାରୀ ନେଇକି ପଳା। ଆଲେ ପକଉନ ହୁଳହୁଳି କୁଡି ଭାଉଜ, ପକଉନ ହୁଳହୁଳି। ଖୁଡି ପକା, ଖୁଡି ପକଉନୁ, ପକା ମାନସ ପକା। ହେଲେ ଇଏ କୁଆ ଗଲା? ଚାଲ ଚାଲ, ଆସୁନା। ଆସ ଆସ ବାବୁ, ଭିଡିଓଟା ଧରିଧରି ଧରିଦେଲି। ଆଉ ସେଇଆଡ଼େ ପରା ଯିବି। ହଉ, ଚାଲ ଚାଲ ଚାଲ, ଯେତିକି ଆଗେ ସେତିକି। ଚାଲ, ତ ଆମେ ଏବେ ଯାଉଛୁ ଦିଅଁ ଗଣେଶିଆ ପାଇଁ। ଆମ ଗାଁ ଦାଣ୍ଡରେ ଆମେ ଯାଉଛୁ। ଝିଅ ଝିଅ, ତୁ ଧରୁନୁ କ୍ୟାମେରା। ଯିବି। ହଉ, ଚାଲ ଚାଲ ଚାଲ। ହଁ, ହଉ ହଉ। ଝିଅ, ଝିଅ, ଏ ଗୁଗୁଲି।
ଦେଖେଇବା, ଦେଖେଇଲେ ନା ଆପଣମାନଙ୍କୁ ତାର ଜୁଏଲାରୀ କିଛି ଦେଖିଆ ହେଇନଥିଲା। ଏଇଟା ହେଲା ଲଭଲିର ତା ନେକଲେସଟା। ଏଇଟା ଜୋଇଁଙ୍କ ଚେନ୍। ଏଇଟା ଜୋଇଁଙ୍କ ମୁଦି। ଏଇଟା ଲଭଲିର ଇୟରିଂଟା। ଏଇଟା ତା ପାଉଁଜି, ତାର ଦି ହଳ ପାଉଁଜି, ତିନି ହଳ ପାଉଁଜି। ଏତିକି। ନେ। ରଖିଦେ। ଏଇଟା ଲଭଲି ଆଣିଛି ବୋଧେ ଏବେ। ଏଇ ବନ୍ଦ, ସେ ଠାକୁର ଝିଅ ନେଇଲୁ।
ପୂଜା ହବ ପରା ସେଠି କହୁନୁ।
ମାଲୋ ଜଗତ ଜନନୀ। ତେବେ ଏଗୁଡ଼ା ସବୁ ଛୁଆଁ ହବ ଠାକୁରାଣୀକି।